ଦୁନିଆରେ ଅନେକ ସ୍ଥାନ ରହିଛି, ଯାହାର କାହାଣୀ ଅନେକ ଲୋକଙ୍କୁ ଜଣାନଥାଏ। ବ୍ୟାଙ୍କକରେ ଥିବା ବୁଦ୍ଧଙ୍କ ସୁନା ମୂର୍ତ୍ତିକୁ ଅନେକ ଲୋକ ଦେଖିଥିବେ, କିନ୍ତୁ ଏହାର କାହାଣୀ ବିଷୟରେ ଆପଣ କେବେ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଏହି ବୁଦ୍ଧ ମୂର୍ତ୍ତି ବିଷୟରେ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଗୌତମ ବୁଦ୍ଧଙ୍କ ଏଭଳି ଏକ ମୂର୍ତ୍ତି ରହିଛି, ଯାହା ଦି ଗୋଲ୍ଡେନ ବୁଦ୍ଧ ନାଁରେ ବିଶ୍ୱ ପ୍ରସିଦ୍ଧ। ବ୍ୟାଙ୍କକର ୱାର୍ଡ ତ୍ରେମିତ ମନ୍ଦିରରେ ଥିବା ଏହି ମୂର୍ତ୍ତିର ଲମ୍ବ 9.8 ଫୁଟ ହୋଇଥିବା ବେଳେ ଏହାର ଓଜନ ହେଉଛି 5500 କିଲୋ। ତେବେ ଏହା ଖାଲି ନାଁକୁ ଗୋଲ୍ଡେନ ନୁହେଁ, ଅସଲରେ ବି ଏହାକୁ ସୁନାରେ ନିର୍ମାଣ କରାଯାଇଛି। ଏହି ମୂର୍ତ୍ତି ହେଉଛି ସୁନାରେ ପ୍ରସ୍ତୁତ ହୋଇଥିବା ବିଶ୍ୱର ସର୍ବବୃହତ ମୂର୍ତ୍ତି। ତେବେ ଓଜନ ଅନୁସାରେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 19 ବିଲିୟନ ଟଙ୍କା ହେବ ବୋଲି କୁହାଯାଉଛି। 1954 ମସିହାରେ ଏହି ମୂର୍ତ୍ତିର ସନ୍ଧାନ କରାଯାଇଥିଲା। ଏହା ପୂର୍ବରୁ ମୂର୍ତ୍ତି ବିଷୟରେ କାହାକୁ ବି ଜ୍ଞାତ ନଥିଲା। ତେଣୁ ଏହାକୁ ଦୁନିଆ ସାମ୍ନାରୁ ଲୁଚାଇ ରଖାଯାଇଥିଲା ବୋଲି କୁହାଯାଏ। ତେବେ ଏହି ମୂର୍ତ୍ତି ଉପରେ ପ୍ଲାଷ୍ଟର କରାଯାଇଥିବାରୁ ଏହା ସମ୍ପୂର୍ଣ୍ଣ ରୂପେ ସୁନାରୁ ତିଆରି କରାଯାଇଛି ବୋଲି କାହାରିକୁ ଜଣାନଥିଲା। 1955 ମସିହାରେ ମୂର୍ତ୍ତିଟିକୁ ମନ୍ଦିରରେ ରଖିବା ପାଇଁ ଅଣାଯାଉଥିଲା। ଅଧା ରାସ୍ତାରେ ମୂର୍ତ୍ତିଟି ଭୁଲବଶତଃ ତଳେ ପଡ଼ିଗଲା ଏବଂ ଖଣ୍ଡେ ପ୍ଲାଷ୍ଟର ଛାଡ଼ିଗଲା। ସେବେଠାରୁ ହିଁ ଏହି ମୂର୍ତ୍ତି ସୁନାରେ ନିର୍ମିତ ବୋଲି ଜଣାପଡ଼ିଲା। ଏହାପରେ ତ୍ରେମିତ ମନ୍ଦିରରେ ଏକ ବଡ଼ ଭବନ ନିର୍ମାଣ କରାଯାଇ ସେଠାରେ ଏହି ମୂର୍ତ୍ତିକୁ ସ୍ଥାପନ କରାଗଲା। ଏହା ସହ ମନ୍ଦିରକୁ ସୁରକ୍ଷା ଦେବା ଲାଗି ସେଠାରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଗଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।